ରିଏଲିଟି ଶୋ ବିଗ୍ ବସ୍ ନିଜର 18ତମ ସିଜନ୍ ସହିତ ପୁଣି ଥରେ ଛୋଟ ପରଦାରେ ରାଜ କରିବାକୁ ଯାଉଛି। ସଲମାନ ଖାନ ହୋଷ୍ଟ କରିବାକୁ ଥିବା ଏହି ଶୋରେ ଏଥର ଅନେକ ମେଗା ଟ୍ୱିଷ୍ଟ ରହିବ। ବିଗ୍ ବସ୍ 18ର ପ୍ରଥମ ପ୍ରୋମୋ ମଧ୍ୟ ଜାରି କରିଦିଆଯାଇଛି। କଲର୍ସ ଟିଭି ଦ୍ୱାରା ସେୟାର କରାଯାଇଥିବା ଏହି ପ୍ରୋମୋ ବିଗ୍ ବସ୍ର ନୂଆ ଥିମ୍ ଉପରୁ ପରଦା ଉଠାଇ ଦେଇଛି। ଏଥର ମଧ୍ୟ ଖୁବ୍ ଡ୍ରାମା ଏବଂ ରୋମାଞ୍ଚ ଦେଖିବାକୁ ମିଳିବ। ରିଅଲିଟି ଶୋର ପ୍ରିମିୟର ଅକ୍ଟୋବରରେ ହେବା ନେଇ ଆଶା ରହିଛି। ପ୍ରୋମୋରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ବିଗ୍ ବସ୍ 18 ପାଇଁ ପୁଣି ଥରେ ହୋଷ୍ଟ ରୂପେ ଦେଖାଯାଇଛନ୍ତି। ପ୍ରୋମୋ ଜରିଆରେ ଏହା ମଧ୍ୟ କୁହାଯାଇଛି ଯେ ଏଥର ଟାଇମ୍ର ତାଣ୍ଡବ ଥିମ୍ ହେବାକୁ ଯାଉଛି। କଲର୍ସ ଟିଭି ସେୟାର କରିଥିବା ପ୍ରୋମୋରେ ସଲମାନଙ୍କ ସ୍ୱର ଶୁଣାଯାଉଛି। ଏଥିରେ ସେ କହୁଛନ୍ତି, ଘରବାଲାଙ୍କ ଭବିଷ୍ୟତ ଦେଖିବେ ବିଗ୍ ବସ୍, ଏବେ ହେବ ଟାଇମ୍ର ତାଣ୍ଡବ। ଏଥିରୁ ସ୍ପଷ୍ଟ ଯେ ଚଳିତ ସିଜନରେ ପ୍ରତିଯୋଗୀଙ୍କ ଭବିଷ୍ୟତ ବିଗ୍ ବସ୍ ହାତରେ ରହିବ। ତେବେ ଏଯାଏ ଶୋରେ ଭାଗ ନେବାକୁ ଥିବା ପ୍ରତିଯୋଗୀମାନଙ୍କ ତାଲିକା ସାମ୍ନାକୁ ଆସିନାହିଁ। କିନ୍ତୁ ଗୁଜବ ଉଠିଛି ଯେ ନିଆ ଶର୍ମାଙ୍କୁ ଶୋର ପ୍ରଥମ ପ୍ରତିଯୋଗୀ ଭାବେ ବଛାଯାଇଛି। ସେ ଏହା ପୂର୍ବରୁ ରିଏଲିଟି ଶୋ ଖତରୋଁ କେ ଖିଲାଡ଼ି 8ରେ ଭାଗ ନେଇସାରିଛନ୍ତି।